ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, OTET exam pass mark reduce କରିବା ପାଇଁ ଲେଟର୍ ପଠାଯାଇଛି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଦେଖନ୍ତୁ, ଲେଟରଟି ନିରଞ୍ଜନ ବିଶିଙ୍କ ଠାରୁ ଡିଅର୍ ଆଶ୍ୱସ୍ତିଙ୍କ ପାଖକୁ ଯାଇଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ଙ୍କ ପାଖକୁ ଆସିଛି। ଆପଣମାନେ ସବୁ ଜାଣିଥିବେ, 2021ରେ OSSTET qualify mark reduce କରାଯାଇଥିଲା। ଜେନେରାଲ କ୍ୟାଟେଗୋରୀର ପିଲାମାନଙ୍କର 60 ପରସେଣ୍ଟେଜରୁ 45% କରାଯାଇଥିଲା। ସେମିତି SC, ST, SEBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ 50 ପରସେଣ୍ଟେଜରୁ 35% କ୍ୱାଲିଫାଇ ମାର୍କ ରଖାଯାଇଥିଲା। ସେମିତି ଏବେ ମଧ୍ୟ OTET ଏକ୍ଜାମ୍ର ପାସ୍ ମାର୍କ ରେଡ୍ୟୁସ୍ କରିବା ପାଇଁ ଲେଟର୍ ପଠାଯାଇଛି। ସ୍ପେଶିଆଲ୍ OTET ଏକ୍ଜାମ୍ର ପାସ୍ ମାର୍କ ରେଡ୍ୟୁସ୍ କରିବା ପାଇଁ ଲେଟର୍ ପଠାଯାଇଛି। SC, ST, OBC, PH candidate ମାନଙ୍କର ସେମାନେ 50 ପରସେଣ୍ଟେଜରୁ 35% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। କିନ୍ତୁ ଜେନେରାଲ କ୍ୟାଟେଗୋରୀର ପିଲାମାନେ 60 ପରସେଣ୍ଟେଜରୁ 45% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, ଏହା ବର୍ତ୍ତମାନ ଲେଟର୍ ପଠାଯାଇଛି, ଏବେ ପର୍ଯ୍ୟନ୍ତ ଏକ୍ସେପ୍ଟ ହେଇନି। ଏକ୍ସେପ୍ଟ ହେଲା ପରେ ଆପଣମାନଙ୍କୁ ଇନଫର୍ମେସନ୍ କରାଯିବ। ଆପଣମାନେ ୱେଟ୍ କରିଥାନ୍ତୁ। ଆପଣମାନେ ସବୁ ଜାଣିଛନ୍ତି, ଜେନେରାଲ କ୍ୟାଟେଗୋରୀର ପିଲାମାନେ 150ରୁ 60% ମାର୍କ ଆଣିଲେ, 90 ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରୁଥିଲେ। ସେମିତି SC, ST, SEBC କ୍ୟାଟେଗୋରୀର ପିଲାମାନେ 150ରୁ 50% ଆଣିଲେ, 50% ମାର୍କ ଆଣିଲେ, 75 ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରୁଥିଲେ। ଦେଖନ୍ତୁ, ସ୍ପେଶିଆଲ୍ OTET ପାଇଁ ଗୋଟିଏ ଲେଟର୍ କରାଯାଇଛି। ଜେନେରାଲ କ୍ୟାଟେଗୋରୀର ପିଲାମାନେ 60 ପରସେଣ୍ଟେଜରୁ 45% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। ସେମିତି SC, ST, OBC, physical handicapped ପିଲାମାନେ 50 ପରସେଣ୍ଟେଜରୁ 35% ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। ଦେଖନ୍ତୁ, ଏହା ବର୍ତ୍ତମାନ ଲେଟର୍ ପଠାଯାଇଛି, ଏବେ ପର୍ଯ୍ୟନ୍ତ ଏକ୍ସେପ୍ଟ ହେଇନି। ଏକ୍ସେପ୍ଟ ହେଲା ପରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ କମେଣ୍ଟ କରନ୍ତୁ। ଯଦି ସ୍ପେଶିଆଲ୍ OTET letter accept କରାଯିବ, ତାହେଲେ ଜେନେରାଲ କ୍ୟାଟେଗୋରୀର ପିଲାମାନେ 60 ପରସେଣ୍ଟେଜରୁ 45% ମାର୍କ ଆଣିଲେ କ୍ୱାଲିଫାଇ କରିପାରିବେ। ଯେଉଁମାନେ ଜେନେରାଲ କ୍ୟାଟେଗୋରୀର ପିଲାମାନେ 67.5, 67 ମାର୍କ ଆଣିବେ, ସେମାନେ କ୍ୱାଲିଫାଇ କରିପାରିବେ। କିନ୍ତୁ SC, ST, OBC, PH candidate ପିଲାମାନେ 50 ପରସେଣ୍ଟେଜରୁ 35% ମାର୍କ ଆଣିଲେ କ୍ୱାଲିଫାଇ କରିପାରିବେ। ସେମାନେ 50 ପରସେଣ୍ଟେଜରୁ 52.5, 52 ମାର୍କ ଆଣିଲେ ସେମାନେ କ୍ୱାଲିଫାଇ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଲେଟର୍ଟି ଏପ୍ରୁଭ୍ଡ଼ ହେଇନି, ଏକ୍ସେପ୍ଟ ହେଇନି। ଏକ୍ସେପ୍ଟ ହେଲା ପରେ ହିଁ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବି। ଆପଣମାନେ ୱେଟ୍ କରିଥାନ୍ତୁ। ବର୍ତ୍ତମାନ ଲେଟର୍ଟି ପଠାଯାଇଛି।